ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମଙ୍ଗଳବାର ଦିନର ହନୁମାନଙ୍କର କିଛି ଉପାୟ, ଯାହା ଆମେ ଏହି ଉପାୟ କରି ଶନି ଦଶା ଥିଲେ ମଧ୍ୟ କିମ୍ବା ମାଙ୍ଗଳିକ ଦୋଷ ଥିଲେ ମଧ୍ୟ ତାହା ଦୂର କରାଯାଇପାରିବ। ହନୁମାନଙ୍କର ପୂଜା ପାଠ ଦ୍ୱାରା ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର କରିହେବ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କିଛି ଉପାୟ ମଧ୍ୟ ବତେଇବି, ଯାହା ଆପଣ ଆପଣଙ୍କ ଜୀବନରେ ହେଉଥିବା ସମସ୍ୟାକୁ ଦେଖି ଯଦି ଆପଣ ସେଇ ଉପାୟ କରିବେ, ହୁଏତ ଆପଣଙ୍କ ଜୀବନରେ ଯାହା ବି କଷ୍ଟ ବାଧା ଥିବ ସବୁ ଦୂର ହେବ। ମଙ୍ଗଳବାର ଦିନ ଯଦି ହନୁମାନଙ୍କର ବିଶେଷ ପୂଜା କରାଯାଏ ତ ଶନି ଦଶା ସହିତ ରାହୁ କେତୁ ମଧ୍ୟ ଶାନ୍ତ ହୋଇଥାନ୍ତି। ଜୀବନର ସମସ୍ତ କଷ୍ଟରୁ ନିବାରଣ ମିଳିଥାଏ। ହନୁମାନଙ୍କୁ ପୂଜା ପାଠରେ ଏହାର ଜରୁରୀ ନାହିଁ କି କେବଳ ଫୁଲ ବେଲପତ୍ରରେ ହିଁ ପୂଜା କରାଯାଏ, କଲେ ହିଁ ଖୁସି ହେବେ ବୋଲି ଜରୁରୀ ନାହିଁ। ଯଦି ଆପଣଙ୍କ ପାଖରେ ଫୁଲ ନାହିଁ ତ କିଛି କଥା ନାହିଁ, କେବଳ ମନରେ ଶ୍ରଦ୍ଧା ଓ ଭକ୍ତିର ସହ ଯଦି ଗୋଟେ ଦୀପ ଜାଳି ହନୁମାନ ଚାଳିଶା ପଢ଼ି ଦେଉଛନ୍ତି, ଏତିକିରେ ମଧ୍ୟ ହନୁମାନ ଭଗବାନ ଖୁସି ହେଇଯିବେ। ଏବଂ କେବଳ ହନୁମାନଙ୍କୁ ପୂଜା କଲା ସମୟରେ ତାଙ୍କୁ ସ୍ମରଣ କଲେ ହୁଏନି, ତାଙ୍କ ସହିତ ରାମ, ସୀତା, ଲକ୍ଷ୍ମଣଙ୍କୁ ମଧ୍ୟ ସ୍ମରଣ କରି ଡାକିବେ ଯଦି ହନୁମାନ ଭଗବାନ ନିଶ୍ଚିତ ଭାବରେ ଡାକ ଶୁଣିଥାନ୍ତି। ଯଦି କିଛି ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରାର୍ଥନା କରୁଛନ୍ତି ବହୁତ ଦିନରୁ, ତ ତା ସହ ଯଦି ଉପାୟ କରିବେ ତ ନିଶ୍ଚିତ ଭାବରେ ଲକ୍ଷ୍ୟ ହାସଲ ହୋଇଥାଏ ଏବଂ ଜୀବନର ସମସ୍ତ ଦୁଃଖ ଦୂର ହୋଇଥାଏ। ତାଙ୍କୁ ପ୍ରସନ୍ନ କରିବା ପାଇଁ ମୁଁ କିଛି ଉପାୟ କହିବି। ହନୁମାନଙ୍କୁ ଭୋଗରେ କ'ଣ କ'ଣ ଲଗାଯାଏ ଏବଂ କିପରି ପୂଜା ପାଠ କରି ପ୍ରସନ୍ନ କରିବା, ଆସନ୍ତୁ ଜାଣିବା। ଭୋଗର କଥା କହିଲେ ଆପଣ ଯେକୌଣସି ଭୋଗ, ଫଳମୂଳ କିମ୍ବା ମିଠା, କ୍ଷୀରି ଏସବୁ କିଛି ବି ଲଗେଇ ପାରନ୍ତି, କିନ୍ତୁ ଯାହା ବି ଭୋଗ ଲଗାଉଛନ୍ତି ସେଥିରେ ତୁଳସୀ ପତ୍ର ନିଶ୍ଚିତ ଭାବରେ ରଖନ୍ତୁ, ଯେଉଁଦ୍ୱାରା ହନୁମାନ ବହୁତ ପ୍ରସନ୍ନ ହୋଇଥାନ୍ତି। ଯଦି ଜୀବନରେ କଷ୍ଟ ଉପରେ କଷ୍ଟ ଲାଗି ରହିଛି ତ ଏମିତିଆ ସମୟରେ କ'ଣ କରିବେ ନା, ଗୋଟେ ପାନ ବିଡ଼ାଟେ ହନୁମାନଙ୍କୁ ନିଶ୍ଚିତ ଭାବରେ ଚଢ଼ାନ୍ତୁ ମନ୍ଦିର ଯାଇକି। ସେହି ପାନ ବିଡ଼ାରେ କ'ଣ ଥିବା ନିହାତି ଜରୁରୀ ନା, ଲବଙ୍ଗ, ମିଶ୍ରି, କେଶର। ଲବଙ୍ଗ, ମିଶ୍ରି, କେଶର ଏହି ତିନିଟା ମିଶି ଗୋଟେ ପାନପତ୍ର ରଖି ପାନ ବିଡ଼ାଟେ ତିଆରି କରନ୍ତୁ। ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ହନୁମାନଙ୍କୁ ଚଢ଼ାନ୍ତୁ। ଏହା କରିବା ଦ୍ୱାରା ଜୀବନରେ ଯେତେ ବି କଷ୍ଟ ଥିବ ସବୁ ଦୂର ହେବ। କିନ୍ତୁ ମନେ ରଖନ୍ତୁ, ସେଥିରେ ଚୂନ ଲଗାନ୍ତୁ ନାହିଁ। ଯଦି ଆପଣ ସବୁ କିଛି କରି ହାରି ଯାଇଛନ୍ତି, ଆପଣ ଚେଷ୍ଟା କରି ଆସିଛନ୍ତି ତଥାପି କାମ ବନୁନାହିଁ, ଭଗବାନଙ୍କ ଭରସାରେ ଆପଣ ରହିଛନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବରେ ହନୁମାନଙ୍କୁ ପାନବିଡ଼ା ଚଢ଼ାଇବାକୁ ହିଁ ପଡ଼ିବ। ଏହା କଲେ ଆପଣଙ୍କ ଜୀବନରେ ଥିବା କଷ୍ଟ ଦୂର ହେବ। ଯଦି ଶନି ଦଶା ଘାରି ରହିଛି, ଶନିଙ୍କର କୁପ୍ରଭାବ ପଡ଼ୁଛି, ତ ଏମିତିଆ ସମୟରେ ଆପଣ କ'ଣ କରିବେ ନା, ଲବଙ୍ଗର ମାଳ ନିଶ୍ଚିତ ଭାବରେ ହନୁମାନଙ୍କୁ ପିନ୍ଧାନ୍ତୁ ଏବଂ ଲବଙ୍ଗର ମାଳ ପିନ୍ଧି ସାରିଲା ପରେ ସୋରିଷ ତେଲରେ ଦୀପଟିଏ ହନୁମାନଙ୍କ ଆଗରେ ନିଶ୍ଚିତ ଭାବରେ ଜାଳନ୍ତୁ। ଏହା କରିବା ଦ୍ୱାରା ଶନି ପୀଡ଼ାରୁ ମୁକ୍ତି ମିଳିବ। ଯଦି ବାରମ୍ବାର ଧନର ସମସ୍ୟା ଲାଗି ରହୁଛି, ନିଜକୁ ଏମିତି ଲାଗୁଛି କି କିଏ ତନ୍ତ୍ରମନ୍ତ୍ର କରିଦେଇଛନ୍ତି, ଯିବା ଜାଗାରେ କାମ ବନୁନାହିଁ, କୌଣସି ଜବ୍ ହେଉନାହିଁ, କିଏ ଗୋଟେ କିଛି କରିଦେଇଛନ୍ତି, ଯଦି ଆପଣଙ୍କୁ ବାରମ୍ବାର ଏମିତି ଲାଗୁଛି, ତ ଏମିତି ସମୟରେ ଗୋଟେ ଗୋଟା ନଡ଼ିଆ ନିଅନ୍ତୁ, ସେଇଟା ପାଣି ଥିବା ନଡ଼ିଆ, ଏବଂ ନାଲି ସୂତା 7 ଥର ଘୋରାଇ ଦିଅନ୍ତୁ ଏବଂ ସେଇ ଉପରେ ନଡ଼ିଆ ଉପରେ ସିନ୍ଦୁରଟିଏ ଲଗାନ୍ତୁ। ତାହା ହନୁମାନ ମନ୍ଦିର ଯାଇ 11 ମଙ୍ଗଳବାର ଆପଣଙ୍କୁ ଏହା କରିବାକୁ ପଡ଼ିବ। ହନୁମାନଙ୍କର ପାଦ ତଳେ ସେଇ ନଡ଼ିଆକୁ ରଖିବାକୁ ପଡ଼ିବ। ନଡ଼ିଆ ଚେଞ୍ଜ କରନ୍ତୁ ନାହିଁ, ସେ ଗୋଟେ ନଡ଼ିଆ ହିଁ ଆପଣଙ୍କୁ ମନ୍ଦିର ଯାଇ ପ୍ରତ୍ୟେକ ମଙ୍ଗଳବାର ସେହି ନଡ଼ିଆକୁ ଛୁଇଁ ମୁଣ୍ଡିଆ ମାରିକି ହନୁମାନଙ୍କ ପାଦ ତଳେ ରଖି ରଖି ଆସିବାକୁ ପଡ଼ିବ। ଘରକୁ କଦାପି ଆଣନ୍ତୁ ନାହିଁ। ଯେବେ 11 ନମ୍ବର ମଙ୍ଗଳବାର ହେଇଯିବ ସେବେ ଘରକୁ ଆଣନ୍ତୁ ଏବଂ ଘରେ ଆଣି ଗୋଟେ ନାଲି କପଡ଼ା ଘୋରେଇ ଘରର ମୁଖ୍ୟ ଦ୍ୱାରରେ ଝୁଲାନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା, ଘରରେ ଯାହା ବି ନକାରାତ୍ମକ ଶକ୍ତି ଥିବ ତାହା ଦୂର ହେବ ଏବଂ ଘରକୁ ଯଦି କାହାର ଖରାପ ନଜର ପଡ଼ିଥିବ ତାହା ମଧ୍ୟ ଦୂର ହେବ। ଯିଏ ଆସିବ ଆପଣଙ୍କ ଘରକୁ ତ ହଠାତ୍ ତାଙ୍କ ନଜର ଯଦି ସେହି ନଡ଼ିଆ ଉପରେ ପଡ଼ିଲା, ମାନେ କୌଣସି ପ୍ରକାର ନଜର ଘରକୁ ପ୍ରବେଶ କରିବ ନାହିଁ ଏବଂ ସେଇ ଘରର ସଦସ୍ୟ ହସ ଖୁସିରେ ରହିବେ, ଯିବା ଜାଗାରେ କାମ ନିଶ୍ଚିତ ଭାବରେ ବନିବ।
ଯଦି କୁଣ୍ଡଳୀରେ ମାଙ୍ଗଳିକ ଦୋଷ ଅଛି, ବାରମ୍ବାର ଆଘାତ ଲାଗୁଛି, ବାରମ୍ବାର ଖଣ୍ଡିଆ ଖାବା ହେଉଛନ୍ତି, ତ ଏମିତିଆ ସମସ୍ୟା ଦୂର କରିବା ପାଇଁ କ'ଣ କରିବାକୁ ପଡ଼ିବ ନା, ଗୁଡ଼ ଚଣାର ଭୋଗ ଲଗାନ୍ତୁ। ଗୁଡ଼ ଚଣାର ଭୋଗ ଲଗାଇବା ଦ୍ୱାରା ଆଘାତ ଜନିତ ସମସ୍ୟାରୁ ମୁକ୍ତି ମିଳିବ। ଘରେ ସୁଖ ସମୃଦ୍ଧି ପାଇଁ ଲଡ଼ୁର ପ୍ରସାଦ ଚଢ଼ାନ୍ତୁ, ବୁନ୍ଦିବାଲା ଲଡ଼ୁ ଥିବା କଥା। ଯଦି ବାରମ୍ବାର ଉଧାର ଧାର କାର୍ଯ୍ୟ ବଢ଼ି ଚାଲୁଛି, ଲୋନ୍ ଉପରେ ଲୋନ୍ ନେଇ ଚାଲୁଛନ୍ତି, ଟଙ୍କା ମାଗି ଚାଲିଛନ୍ତି, ତ ଏମିତିଆ ସମସ୍ୟା ଦୂର କରିବା ପାଇଁ କ'ଣ କରିବାକୁ ପଡ଼ିବ ନା, ପ୍ରତ୍ୟେକ ମଙ୍ଗଳବାର ଦିନ ଓସ୍ତ ଗଛ ତଳେ ଅଟାର ଦୀପ ଜାଳିବାକୁ ପଡ଼ିବ। ସେଇଟା ପୁଣି ଘିଅ ଦୀପ ଥିବା ଦରକାର। 5ଟା ଦୀପ ନିଶ୍ଚିତ ଭାବରେ ଜାଳିବାକୁ ପଡ଼ିବ। ଏହା କରିବା ଦ୍ୱାରା କ'ଣ ହେବ ନା, ଧନ ର ସମସ୍ୟା ଦୂର ହେବ, ଚାରିଆଡ଼େ ଧନ ଅର୍ଜନ ପାଇଁ ବାଟ ଫିଟିବ। ଓସ୍ତ ଗଛ ତଳେ 5ଟା ଦୀପ, ଅଟାର ଦୀପ ଜାଳିବାକୁ ପଡ଼ିବ ଏବଂ ଏହା ମଙ୍ଗଳବାର ଦିନ ହିଁ କରିବାକୁ ପଡ଼ିବ। ଘରେ ଯଦି ଛୋଟ ଛୁଆ ଅଛନ୍ତି, କଥା ମାନୁନାହାନ୍ତି, ପାଠପଢ଼ାରେ ମନ ଦେଉନାହାନ୍ତି କିମ୍ବା ଖେଳୁଥିବା ସମୟରେ ବାରମ୍ବାର ତଳେ ପଡ଼ିଯାଉଛନ୍ତି, ଆଘାତ ବାଜିଯାଉଛି କିମ୍ବା ଆପଣଙ୍କୁ ଲାଗୁଛି ବାରମ୍ବାର କାହା ନଜର ପଡ଼ୁଛି, ତ ଏମିତିକା ସମୟରେ କ'ଣ କରିବେ ନା, ଗୋଟେ ଥାଳି ନିଅନ୍ତୁ, ସେଥିରେ ଘିଅ ଏବଂ ସିନ୍ଦୁର ଦୁଇଟା ମିଶାନ୍ତୁ ଏବଂ ଘିଅ ମିଶ୍ରିତ ସିନ୍ଦୁର ହନୁମାନଙ୍କୁ ଲଗାନ୍ତୁ ମଙ୍ଗଳବାର ଦିନ ମନ୍ଦିରକୁ ଯାଇ ଏବଂ ସେହି ସିନ୍ଦୁର ହନୁମାନଙ୍କର ଶରୀରରୁ ଆଣି ନିଜ ଛୁଆମାନଙ୍କୁ ପ୍ରତ୍ୟେକ ଦିନ ଲଗାନ୍ତୁ। ଏମିତି କରିବା ଦ୍ୱାରା କ'ଣ ହେବ ନା, ତାଙ୍କ ଉପରେ ପଡ଼ିଥିବା ନଜର ଦୋଷ ଦୂର ହେବ କିମ୍ବା ଖାଇବା ପିଇବା ସମୟରେ ଯେଉଁ ବାରମ୍ବାର ବାନ୍ତି କରିଦେଉଛନ୍ତି ତାହା ମଧ୍ୟ ଦୂର ହେବ, ବାରମ୍ବାର ଆଘାତ ବାଜୁଛି ଯେଉଁଟା ତାହା ମଧ୍ୟ ଦୂର ହେବ। ଯଦି ଆପଣ ନିଜ ଗାଡ଼ିରେ ମଧ୍ୟ ଏହି ସିନ୍ଦୁର ସ୍ୱସ୍ତିକ ଚିହ୍ନ କରି ଯଦି ଲଗାଇବେ, ତ ଗାଡ଼ି ସହିତ ଯାହା ବି ସମସ୍ୟା ଥିବ ଦୂର ହେବ। ଯେଉଁ ବାରମ୍ବାର ଦୁର୍ଘଟଣା ହେଉଛି କିମ୍ବା କିଛି ନା କିଛି ରିପାରିଂ କାମ ଯେଉଁ ଲାଗି ରହୁଛି ତାହା ଦୂର ହେବ। ଏବଂ ମଙ୍ଗଳବାର ଦିନ ନିଶ୍ଚିତ ଭାବରେ ହନୁମାନ ଚାଳିଶା ପଢ଼ନ୍ତୁ, ଚାକିରି ସମସ୍ୟା ଦୂର ହେବ। ଘରେ ଯଦି ନେଗେଟିଭ୍ ପ୍ରଭାବ ଲାଗି ରହୁଛି, ଘରେ ଅଶାନ୍ତି ଲାଗି ରହୁଛି, ତ ମଙ୍ଗଳବାର ଦିନ କର୍ପୂର ସହ ଲବଙ୍ଗ ଦୁଇଟା ପକାଇ ଘରେ ଚାରିଆଡ଼େ ଦେଖାନ୍ତୁ, ଆଳତି କରନ୍ତୁ। ଘରେ ଯାହା ବି ନେଗେଟିଭ୍ ପ୍ରଭାବ ଥିବ ସେହି ଲବଙ୍ଗ ଏବଂ କର୍ପୂରର ବାସ୍ନା ମାଧ୍ୟମରେ ସବୁକିଛି ଦୂର ହେବ, ଘରେ ସୁଖ ଶାନ୍ତି ବଢ଼ିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।